ଜୟ ଜଗନ୍ନାଥ। Welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଲଙ୍ଗ କୋଶ୍ଚିନ୍ ଡିସ୍କସନ୍ କରିଥିଲି। ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଏଇ ଯେଉଁ ମୌସୁମୀ କବିତା ଥିଲା ଆପଣଙ୍କର, ତାର ସର୍ଟ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। ତେବେ ଏଇ ସର୍ଟ କୋଶ୍ଚିନ୍ ଡିସ୍କସନ୍ କରିବା ପୂର୍ବରୁ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଏ ପର୍ଯ୍ୟନ୍ତ ବି ଆପଣମାନେ ଏ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତେବେ ଫାର୍ଷ୍ଟ କୋଶ୍ଚିନ୍ ଆପଣ କ'ଣ ଦେଇଛି ସର୍ଟ କୋଶ୍ଚିନ୍ରେ ନା, ମୌସୁମୀ କବିତାର କବି କିଏ ଏବଂ ତାଙ୍କର ଲିଖିତ ଅନ୍ୟ ଦୁଇଟି ପୁସ୍ତକ ନାମ ଲେଖ। ଏଇଟା ପରୀକ୍ଷାରେ କୋଶ୍ଚିନ୍ ଆସେ, ମନେ ରଖିବ। ମୌସୁମୀ କବିତାର କବି କିଏ ଆମର ନା ରାଧାମୋହନ ଗଡ଼ନାୟକ ଏବଂ ତାଙ୍କ ଲିଖିତ ଦୁଇଟି ପୁସ୍ତକର ନାମ ତୁମେ କ'ଣ ଲେଖିପାରିବ ନା ସ୍ମରଣିକା ଆଉ ଉତ୍କଳିକା ଲେଖିପାରିବ। ଏଇ ମୌସୁମୀ କବିତାର କବି ହେଉଛନ୍ତି ରାଧାମୋହନ ଗଡ଼ନାୟକ ଏବଂ ତାଙ୍କ ଲିଖିତ ଦୁଇଟି ପୁସ୍ତକ ନାମ ହେଉଛି ସ୍ମରଣିକା ଓ ଉତ୍କଳିକା। ତାପରେ ସେକେଣ୍ଡ କୋଶ୍ଚିନ୍ କ'ଣ ଦେଇଛି? ମୌସୁମୀ କିପରି ସୃଷ୍ଟି ଉପରେ ପ୍ରବେଶ କରିଛି? କିପରି ଉତ୍ତର ଲେଖିବ ନା, ମୌସୁମୀ ତୂର୍ଣ୍ଣ ଗତିର ହିଲ୍ଲୋଳରେ ପୂର୍ଣ୍ଣ ବଳ ପାଇ ସୃଷ୍ଟି ଉପରେ ପ୍ରବେଶ କରିଛି ଏବଂ ତାର ଆଳୁଲିତ ବିଳୁଲିତ ବେଶ ଦ୍ୱୈତର ଭ୍ରମ ସୃଷ୍ଟି କରିଛି। ବୁଝିପାରୁଛ? ମୌସୁମୀ କ'ଣ କରୁଛି ନା ତୂର୍ଣ୍ଣ ଗତିର ହିଲ୍ଲୋଳରେ ପୂର୍ଣ୍ଣ ବଳ ପାଇଁ ସୃଷ୍ଟି ଉପରେ ପ୍ରବେଶ କରିଛି। ମାନେ କ'ଣ ନା ହିଲ୍ଲୋଳର ମାନେ ଅତି ଉତ୍କଣ୍ଠାର ସହିତ ପୂର୍ଣ୍ଣ ରୂପରେ ବଳ ପାଇ ସୃଷ୍ଟିରେ ପ୍ରବେଶ କରିଛି ଏବଂ ତାର ଆଳୁଲିତ ବିଳୁଳିତ ବେଶରେ, ମାନେ ଯେଉଁ ରୂପରେ ଆସିଛି ତାଠାରୁ ଟିକେ ଉତ୍କୃଷ୍ଟ ରୂପରେ କ'ଣ ହୋଇଛି ନା ବେଶ ଦ୍ୱୈତର ଭ୍ରମ ସୃଷ୍ଟି କରିଛି। ମାନେ ଆକ୍ଚୁଆଲି ସେ ଯେଉଁ ରୂପରେ ଦେଖାଯାଉଛି ସେଇ ରୂପରେ ନ ଆସି ନିଜର ଯେତେବେଳେ ଆସିକି ଏଠି ପହଞ୍ଚିଛି ତାଠାରୁ ଗୋଟେ ଅଲଗା ରୂପର ରୂପ ଦେଖି ଭ୍ରମ, ମାନେ କ'ଣ ନା ଗୋଟେ ଭ୍ରମ ସୃଷ୍ଟି କରିଛି। ତାପରେ କୋଶ୍ଚିନ୍ କ'ଣ ଦେଇଛି? ମୌସୁମୀ ପ୍ରବାହରେ କ'ଣ ଘଟିଛି? କ'ଣ ଉତ୍ତର ରହିବ? ମୌସୁମୀ ପ୍ରବାହରେ କୃଷ୍ଣ ବାଦଲ ନିଜକୁ ଚତୁର୍ଦିଗରେ କ'ଣ କରିଛି ନା ଖୋଲା ଦେଇଛି। ନେକ୍ସଟ କୋଶ୍ଚିନ୍, ମୌସୁମୀ କିପରି ଧରଣୀ ବୁକୁରେ ପ୍ରଳୟ ରଚିଛି? ମାନେ କ'ଣ, ଏଇ ଯେଉଁ ମୌସୁମୀ ଧରଣୀ ବୁକୁରେ, ମାନେ ପୃଥିବୀ ବୁକୁରେ କିପରି ନିଜର ପ୍ରଳୟତା ସୃଷ୍ଟି କରିଛି? ମୌସୁମୀ ମନ୍ଦ୍ର ଗଭୀର ଧ୍ୱନି, ବଜ୍ର ବିଜୁଳି ଅଟ୍ଟହାସେ, ତୀବ୍ର କରକାପାତରେ ନିଜର କ'ଣ ନା ଅକାଳ ପ୍ରଳୟ ସିଏ ରଚିଛି। ନେକ୍ସଟ କୋଶ୍ଚିନ୍ କ'ଣ ଥିଲା? ଧରଣୀ ପୃଷ୍ଠକୁ ପ୍ରବେଶର ପୂର୍ବରୁ ମୌସୁମୀ କେଉଁଠି ଓ କିପରି ରହିଥିଲା? ମାନେ କ'ଣ, ଯେତେବେଳେ ଧରଣୀକୁ ମାନେ ପୃଥିବୀକୁ ପ୍ରବେଶ କରିବା ପୂର୍ବରୁ ମୌସୁମୀ କେଉଁଠି ଆଉ କିପରି ରହିଥିଲା? କ'ଣ ଉତ୍ତର ରହିଛି? ଧରଣୀ ପୃଷ୍ଠକୁ ପ୍ରବେଶ ପୂର୍ବରୁ ମୌସୁମୀ ମହାସିନ୍ଧୁର ଉରସ ପରେ ଉର୍ମି ସହି ସହ ହରସରେ ସେ କ'ଣ ନା ଖେଳୁଥିଲା। ଉର୍ମି ମାଳର ଚିତୁର ଚିବୁକୁକୁ ସ୍ପର୍ଶ ଦେଇ ପ୍ରୀତି ରସରେ ହସ କୌତୁକର ସେମାନେ ବିଭୋର ହୋଇଥିଲେ। ମାନେ କ'ଣ ନା ପ୍ରବେଶ କରିବା ପୂର୍ବରୁ ମୌସୁମୀ ମହାସିନ୍ଧୁର ଉରସ ପରେ ଉର୍ମି ସହ ସେ ହରସରେ ସେଠି କ'ଣ ନା ଖେଳୁଥିଲା ଏବଂ ଉର୍ମିମାଳର ଚିକୁର ଚିବୁକକୁ ସ୍ପର୍ଶ ଦେଇ ପ୍ରୀତି ରସରେ ହଉସ କୌତୁକ ଏବଂ ସେମାନଙ୍କର ସେ କ'ଣ ହେଉଥିଲା ନା ବିଭୋର ହେଉଥିଲା। ତାପରେ କ୍ୱେଶ୍ଚନ୍ କ'ଣ ଥିଲା? ଦୁଇ ପ୍ରଣୟୀ ପରସ୍ପର ଠାରୁ କିପରି ମଧୁର ସମ୍ଭାଷଣ କରୁଥିଲେ? ମାନେ କ'ଣ, ଏ ଯେଉଁ ଦୁଇ ପ୍ରଣୟୀ ଥିଲେ ପରସ୍ପର ଠାରୁ କିପରି ମଧୁର ସମ୍ଭାଷଣ କରୁଥିଲେ? ପ୍ରେମାବଶରେ ମୌସୁମୀ ନୀଳ ଉର୍ମିମାଳାର ଚିକୁର ଚିବୁକରେ ଚୁମ୍ବନ ଦେଇ ରାଣୀ ଗୋ ରାଣୀ କହୁଥିଲା। ମାନେ କ'ଣ ନା ଚୁମ୍ବନ ଦେଇ ସେ କ'ଣ କହୁଥିଲା ନା ରାଣୀ ଗୋ ରାଣୀ କହୁଥିବା ବେଳେ କ'ଣ ନା ଉର୍ମିମାଳା ମଧ୍ୟ କଳ ଉଚ୍ଛ୍ୱାସରେ କହି ଉଠୁଥିଲା, ଆହୁରି ଦିଅ ସେ ମନ୍ଦିର ପରଶ, ଆହୁରି ଦିଅ। ମାନେ କ'ଣ ନା ସେମାନେ ରାଣୀ ଗୋ ରାଣୀ କହୁଥିବା ବେଳେ ଉର୍ମିମାଳା ମଧ୍ୟ କ'ଣ ନା କଳସ ଉଚ୍ଛାରେ କ'ଣ କହି ଉଠୁଥିଲା ନା ଆହୁରି ଦିଅ ସେ ମନ୍ଦିର ପରସେ, ଆହୁରି ଦିଅ। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି? ନେକ୍ସଟ କ୍ୱେଶ୍ଚିନ୍, ମୌସୁମୀ କିପରି ଉର୍ମିମାଳା ସହ ରଙ୍ଗରସରେ ଭୋଳ ଥିଲା? ମାନେ ଏ ଯେଉଁ ମୌସୁମୀ ଯେଉଁ ଉର୍ମିମାଳା ଥିଲା ତା ସହିତ କିପରି ରଙ୍ଗରସରେ ଭୋଳ ଥିଲା କହିବା ଆମେ। ନୀଳ ଉର୍ମିର ନଗ୍ନ ଜଘନ ବକ୍ଷ ଉପରେ ମୌସୁମୀ ଲୋଟି ପଡ଼ୁଥିଲା। ମାନେ କ'ଣ, ତାର ଯେଉଁ ନଗ୍ନ ଜଘନ ଜଙ୍ଘ ଥିଲା ତାର ବକ୍ଷ ଉପରେ ମୌସୁମୀ କ'ଣ ହେଉଥିଲା ନା ଲୋଟି ପଡ଼ି ତାର ଫେନ ଫାନ କରି ମଧୁର ନିବିଡ଼ ଚୁମ୍ବନ ଆଲେସରେ ରଙ୍ଗ ରସରେ ସେ କ'ଣ ନା ଭୋଳ ଥିଲା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ମୌସୁମୀ କାହିଁକି ଚକିତ ହୋଇ ଉଠୁଥିଲା? କ'ଣ ରହିବ ଉତ୍ତର ନା ନୀଳସାଗର ବୁକୁରେ ଉର୍ମିମାଳା ସହ ରତିରସରେ ନିମଗ୍ନ ଥିବାବେଳେ ହଠାତ୍ କାହାର ତପ୍ତ ନିଶ୍ୱାସ ମୌସୁମୀ ଅଙ୍ଗରେ ବାଜିବାରୁ ସେ ଚଞ୍ଚଳ ଚକିତ ହୋଇ ଉଠିଥିଲା ଏବଂ ଦୃଷ୍ଟି ମେଳି ଧରଣୀ ବୁକୁ ବେଦନାରେ କ'ଣ ହୋଇଥିଲା ନା ଉଚ୍ଛ୍ୱାସ ହୋଇ ଶୁଣୁଥିଲା। ବୁଝିପାରୁଛ? ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି? ଗ୍ରୀଷ୍ମର ଦାବାନଳରେ ପୃଥିବୀବାସୀ କିପରି ଜଳୁଥିଲେ? ମାନେ ଏ ଖରାର ପ୍ରକୋପରେ ପୃଥିବୀବାସୀ କିପରି ଜଳୁଥିଲେ? ଗ୍ରୀଷ୍ମର କ'ଣ ନା ଦାବାନଳରେ ବଳକା ରାଶି ତାଳମାଳର କାନନ ବୁଡ଼ି ମହାସିନ୍ଧୁ ଉପରେ ଝାସ ଦେଉଥିଲେ। ଶସ୍ୟ ପୁଷ୍ପ ମଧ୍ୟ ସବୁ କ'ଣ ନା ଖରାରେ ଜଳି ଯାଉଥିଲା। ଧୂଳିରେ କୁହେଳି ଆକାଶକୁ ଧୂମ୍ରାଭ କରିଦେଲା ଏବଂ ନଦୀ ମଧ୍ୟ ଶୁଷ୍କ ହୋଇ ବାଲୁକା ଦେଖାଯାଉଥିଲା। ମାନେ କ'ଣ ନା ଏ ଆକାଶକୁ ବହୁତ ଗ୍ରୀଷ୍ମତା ବଢ଼େଇଦେଲା ଏବଂ ନଦୀ ସବୁ ଜଳ ସେସବୁ କ'ଣ ନା ବାଲୁକା ମଧ୍ୟ ଦେଖାଯାଉଥିଲା, ମାନେ ସେସବୁ ଶୁଖି ମଧ୍ୟ ଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ଗ୍ରୀଷ୍ମର ଉତ୍ତାପରେ ଶୈଳପୁଞ୍ଜର ଅବସ୍ଥା କିପରି ହୋଇଥିଲା? ମାନେ ଗ୍ରୀଷ୍ମର ଯେଉଁ ଉତ୍ତାପ ହେଲା, ମାନେ ଖରାର ପ୍ରକୋପରେ ଆମର ଶୈଳପୁଞ୍ଜର ଅବସ୍ଥା କିପରି ହୋଇଥିଲା? ଗ୍ରୀଷ୍ମର ଉତ୍ତାପରେ ନୀଳ ସୁନ୍ଦର ଶୈଳପୁଞ୍ଜରେ ଥିବା ପ୍ରସ୍ଫୁଟିତ ପୁଷ୍ପ ଲତାକୁଞ୍ଜ ପ୍ରଳୟର ଅଗ୍ନି ପରି ଦାବନାଳରେ ମଧ୍ୟ କ'ଣ ହୋଇଥିଲା ନା ଜଳି ଯାଉଥିଲା। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି? ପ୍ରେୟସୀ ମୌସୁମୀକୁ କ'ଣ କହିଥିଲା? ଯେଉଁ ତା ପ୍ରେମିକା ପ୍ରେୟସୀ ମୌସୁମୀକୁ କ'ଣ କହିଲା ନା, ପ୍ରେୟସୀ ମୌସୁମୀ କହୁଥିଲା, ମୁଁ କ'ଣ କେବଳ ତୁମର ନର୍ମମୟୀ, କର୍ମମୟୀ ହୋଇପାରିବି ନାହିଁ? ମୁଁ କ'ଣ ଖାଲି ତୁମର ନର୍ମମୟୀ ହୋଇକି ରହିବି, ତୁମର କର୍ମମୟୀ ହୋଇପାରିବିନି? ମାନେ ତୁମର କୌଣସି କାମରେ ମୁଁ ସାହାଯ୍ୟ କରିପାରିବିନି? ଏଣୁ ହେ ମୋର ପ୍ରିୟ, ମୋତେ ତୁମ ସଙ୍ଗରେ ନିଅ। ସେ କ'ଣ କହିଲେ? ହେ ମୋର ପ୍ରିୟ, ମୋତେ ତୁମ ସଙ୍ଗରେ ନିଅ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? କିଏ ଆକାଶକୁ ତୃଷ୍ଣା କାତର କଣ୍ଠରେ ଚାହିଁ ରହିଥିଲା? କ'ଣ ଉତ୍ତର ନା, କୃଷ୍ଣା କାତର କଣ୍ଠରେ ଆକାଶକୁ ଚାତକ ଚାହିଁ ରହିଥିଲା। କିଏ ନା ଚାତକ ଚାହିଁ ରହିଥିଲା। ଜୀର୍ଣ୍ଣ ମାଟି, ମାଟିର ଉକତ ମଧ୍ୟ ଆକାଶକୁ ବାରମ୍ବାର ଚାହିଁ ରହି ହାହାକାର କରୁଥିଲେ। ମାନେ କ'ଣ ହେଉଥିଲା ନା, ଜୀର୍ଣ୍ଣ ମାଟି, ମାଟିର ଉକତ ମଧ୍ୟ ଆକାଶକୁ ବାରମ୍ବାର ଚାହିଁ ରହି କ'ଣ ହେଉଥିଲା ନା ହାହାକାର କରୁଥିଲେ। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି? ଘନବନ୍ଧନ କାହିଁକି ଫିଟିଲା ନାହିଁ? କ'ଣ ଉତ୍ତର ରଖିବ ନା, ପ୍ରିୟା କର୍ମସହୀ ହେବା ପାଇଁ ଅନୁରୋଧ କରିବାରୁ ମୌସୁମୀ ହରଷ ଚିତ୍ତରେ ପ୍ରିୟାକୁ ତାର ନିବିଡ଼ ଆଲେସରେ ଭରସା ଉପରେ କ'ଣ ହେଲା ନା ଆକର୍ଷି ନେଲା ଏବଂ ସେଇ ଘନବନ୍ଧନ ମଧ୍ୟ ଆଉ ଫିଟିଲା ନାହିଁ। ଏହି କାରଣରୁ କ'ଣ ହେଲା ନା ଘନବନ୍ଧନ ମଧ୍ୟ ଆଉ ଫିଟିଲା ନାହିଁ। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି? ଦୁଇ ଜୀବନର ମିଶ୍ର ରାଗରେ ମୌସୁମୀ ରୂପ କିପରି ହୋଇଛି? କ'ଣ ରହିବ ଉତ୍ତର ନା, ଦୁଇ ଜୀବନର ମିଶ୍ର ରାଗରେ ମୌସୁମୀ କ'ଣ ନା ଉଗ୍ର ପାଲଟି ଯାଇଛି। ସେ ଆଉ ନମ୍ର, କମ୍ର ଆଉ ଧୀର ନାହିଁ। ମାନେ କ'ଣ ନା, ଦୁଇ ଜୀବନର ମିଶ୍ର ରାଗରେ ମୌସୁମୀ ଉଗ୍ର ପାଲଟିଗଲା ଏବଂ ସେ ଆଉ ନମ୍ର, କମ୍ର ଆଉ ଧୀର ହେଲା ନାହିଁ ଏବଂ ବ୍ୟଗ୍ର ଭାବରେ ଧରଣୀ ପ୍ରତି ସେ କ'ଣ ନା ଧୀରେ ଧୀରେ ଅଗ୍ରସର ମଧ୍ୟ ହୋଇଛି। ତାପରେ କ୍ୱେଶ୍ଚିନ୍ କ'ଣ ଥିଲା? ଧରଣୀକୁ ପ୍ରବେଶ କଲାବେଳେ ମୌସୁମୀ କ'ଣ ସବୁ ସାଥିରେ ଧରି ଆସିଛି? ମାନେ ଯେତେବେଳେ ଧରଣୀକୁ ସେ ପ୍ରବେଶ କଲା, ମୌସୁମୀ ସେତେବେଳେ କ'ଣ ଧରି ଆସିଛି? ଧରଣୀକୁ ପ୍ରବେଶ କଲାବେଳେ ମୌସୁମୀ ସାଗର ବକ୍ଷରୁ ସଲିଳ ଧାରା, ଦୂର ଦିଗନ୍ତରୁ ବାରିଦମାଳା ଉଡ଼ାଇ ଆଣି ସାଥିରେ ଧରି ଆସିଛି। ମାନେ କ'ଣ, ଧରଣୀକୁ ଯେତେବେଳେ ସେ ପ୍ରବେଶ କଲା ମୌସୁମୀ, ସେତେବେଳେ କ'ଣ ହେଲା ନା ସାଗର ବକ୍ଷରୁ ସଲିଳ ଧାରା, ଦୂର ଦିଗନ୍ତରୁ ବାରିଦମାଳା କ'ଣ ନା ଉଡ଼େଇ ଆଣିଛି ନିଜ ସାଥିରେ। ତାପରେ କ୍ୱେଶ୍ଚିନ୍ କ'ଣ ଥିଲା? ମୌସୁମୀ ନିଜକୁ ଦୁର୍ଦିନ ବୋଲି କାହିଁକି କହିଛି? ମାନେ କ'ଣ ନା ମୌସୁମୀ ନିଜକୁ ଦୁର୍ଦିନ ବୋଲି କ'ଣ ପାଇଁ କହିଲା ନା, ପୀଡ଼ିତ ପ୍ରାଣର ମଙ୍ଗଳ ଲାଗି ମୌସୁମୀ ରୁଦ୍ର ଉଗ୍ର ରୂପ ଧାରଣ କରିଛି। ମାନେ କ'ଣ ନା, ଯେହେତୁ ସମାଜର କଲ୍ୟାଣ ପାଇଁ କ'ଣ ନା ମୌସୁମୀ ଯେତେବେଳେ ଆସେ ଉଗ୍ର ରୂପ ଧାରଣ କରି ଆସିଥାଏ। ତୁମ ସମୟ ଜାଣିଛ, ଚାରିଆଡ଼େ କେତେ ପବନ ଫବନ କେତେ ପ୍ରକାର ହୋଇଥାଏ, ମାନେ ଯେତେବେଳେ ବର୍ଷା ହୋଇଥାଏ ସେଇ ବିଷୟରେ ଏଠି କହୁଛି ନା, ପୀଡ଼ିତ ପ୍ରାଣର ମଙ୍ଗଳ ଲାଗି କ'ଣ ନା ମୌସୁମୀ ରୁଦ୍ର ଉଗ୍ର ଆଉ ରୂପ ଧାରଣ କରିଛି। ତେଣୁ ସେ ନିଜର ଯେଉଁ ଦୁର୍ଦିନକୁ ସେ ନିଜକୁ ଦୁର୍ଦିନ ବୋଲି କହିଛି। ଯେହେତୁ ସେଇ ରୂପରେ ସେ ଆଗମନ କରୁଛି ଏବଂ ସମଗ୍ର ପୃଥିବୀକୁ ବଞ୍ଚାଇବା ପାଇଁ ଆଗମନ କରୁଛି, ତାର ଏହି ରୂପକୁ ସେ କ'ଣ ନା ଦୁର୍ଦିନ ବୋଲି କହିଛି। ତେବେ ଆପଣଙ୍କର ଏଇ ଯେଉଁ ମୌସୁମୀ କବିତାଟା ଯେଉଁ ସର୍ଟ କୋଶ୍ଚିନ୍, ଆଜିର ଏଇ ଭିଡ଼ିଓ ଏଇଠି ପରିସମାପ୍ତି ଘଟିଛି ଏବଂ ମୁଁ ଆଶା କରୁଛି ଆପଣମାନଙ୍କୁ ଆଜିର ଯେଉଁ ସର୍ଟ କୋଶ୍ଚିନ୍ ଭିଡ଼ିଓ ଆପଣମାନଙ୍କ ସହିତ ମୁଁ ଡିସ୍କସନ୍ କଲି, ଆପଣଙ୍କୁ ଏଇ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ସତରେ ଭିଡ଼ିଓ ଭଲ ଲାଗିଛି, ତେବେ ଭିଡ଼ିଓକୁ କ'ଣ କରିବେ ନା ଲାଇକ୍ କରିବା ସହିତ ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଯଦି ନୂଆ କରି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।